ହେଲେ ଗୋଟେ କଥା ମନେ ରଖ, ତୋର ଆଉ ଏ ଡ୍ରାମା ଏଠି ଚଳିବନି। ତୁ ଏ ପୂଜାରେ ବସିବୁନି ମାନେ ବସିବୁନି। ଯା, ଆରେ ଯା। ହେଲେ ଜେଜେମା, ଆପଣ ତ ଏକଥା ନିହାତି ଜାଣିଥିବେ, ମ୍ୟାରେଜର କିଛି ରିଚୁଆଲ୍ସ ଥାଏ। ବେଦୀ ଉପରେ ମନ୍ତ୍ର ଥାଏ। ଅଗ୍ନିକୁ ସାକ୍ଷୀ ରଖି ଜଣେ ଜଣକୁ ବିବାହ କରେ। ସାତ ବଚନ ନିଏ। ହେଲେ ଏଇସବୁ ବିନା ମୁକ୍ତି ଆଉ ଆଦି କେମିତି ଏକାଠି ହେବେ? ଇଏ ତ ପଇସା ପାଇଁ ସବୁକିଛି ଅସମ୍ଭବକୁ ସମ୍ଭବ କରିଦେବ। ହେଲେ ଜେଜେମା, ତମେ ୟା ସାଥ ଦଉଛ? ଆରେ ମୁଁ ତ କହିବି ତମେ ୟା ସାଥ ନୁହଁ, ବରଂ ଏଡିଙ୍କ ସାଥ ଦେବା କଥା। ଆଉ ତୁ ଜେଜେମା ଟିକେ ଭୁଲି ଭାଲି ବୋଲି ତାଙ୍କୁ ଫସେଇ ଦେଇଛୁ ନା? ହେଲେ ଗୋଟେ କଥା ମନେ ରଖ, ତୋର ଆଉ ଏ ଡ୍ରାମା ଏଠି ଚଳିବନି। ତୁ ଏ ପୂଜାରେ ବସିବୁନି ମାନେ ବସିବୁନି। ଯା, ଆରେ ଯା।
ଅଜବ ଏ ଅନୁଭବ, ନୂଆ ନୂଆ ଲାଗୁଛି। ସାରା ଦିନ ସାରା ରାତି ମୋହରେ ମୁଁ ଭିଜୁଛି। ଯେତେ ଥର ଏ ପାଉଁଜି ପାଦରେ ମୁଁ ବାଜୁଛି, ସେତେ ଥର ଚିହ୍ନ ଗୋଟେ ସ୍ୱର ଶୁଭି ଯାଉଛି। ମୋତେ ବୋଧେ ପ୍ରେମ ହେଇଛି। ଲା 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 ଲା। ଲା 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 ଲା।
ଏଡି, ଆସ, ପୂଜା ଆରମ୍ଭ କରିବା।
ସ୍ୱାମୀଙ୍କ ବାମ ପାଖରେ ବସିବାର ଅଧିକାର କେବଳ ଗୋଟେ ସ୍ତ୍ରୀର ଥାଏ, ଆଉ ଆଦିଙ୍କ ସ୍ତ୍ରୀ ହେଉଛି ମୁଁ। ଆଦି ଏ ପୂଜା ସମ୍ପୂର୍ଣ୍ଣ କରିବେ, ହେଲେ ମୋ ସହିତ।
କେବେ ବି ନୁହଁ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।